ନୂଆପଡ଼ା ଉପନିର୍ବାଚନ ଚାଲିଛି ଭୋଟ ଗଣତି ପ୍ରକ୍ରିୟା। ସପ୍ତମ ରାଉଣ୍ଡ ସୁଦ୍ଧା 25,346 ଭୋଟରେ ଆଗୁଆ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସେପଟେ ପୁଣି ଥରେ ଦ୍ୱିତୀୟ ସ୍ଥାନକୁ ଫେରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ପଞ୍ଚମ ରାଉଣ୍ଡ ବେଳକୁ ସ୍ନେହାଙ୍ଗିନୀ ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ଖସିଥିଲେ। ବର୍ତ୍ତମାନ ସପ୍ତମ ରାଉଣ୍ଡ ସୁଦ୍ଧା 10,742 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ସ୍ନେହାଙ୍ଗିନୀ ଛୁରିଆ। ଏ ଯାହା ବର୍ତ୍ତମାନ ସମୟର ବଡ ଅପଡେଟ୍ ରହିଛି। ସପ୍ତମ ରାଉଣ୍ଡ ସୁଦ୍ଧା ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏଯାବତ୍ 10,742 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଧୀରେ ଧୀରେ ନୂଆପଡ଼ାରେ ଅଙ୍କ ବଦଳିବାରେ ଲାଗିଛି। ଧୀରେ ଧୀରେ ସ୍ନେହାଙ୍ଗିନୀଙ୍କ ଭୋଟ ହାର ମଧ୍ୟ ବଢିବାରେ ଲାଗିଛି। ତଥାପି 25,346 ଭୋଟରେ ଆଗୁଆ ରହିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବର୍ତ୍ତମାନ ସମୟର ଏ ଯାହା ବଡ ଅପଡେଟ୍ ରହିଛି, 25,346 ଭୋଟରେ ଆଗୁଆ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଏଯାବତ୍ ସାତଟି ରାଉଣ୍ଡର ଗଣତି ସରିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।